ଏବେ ଆମେ ଏଇ ପୋଖରୀରେ ଗାଧେଇବା। ବୀର ନରସିଂହପୁର ଏଇ ଗାଁରେ ଏଇ ପୋଖରୀଟା ରହିଛି, ସୁନ୍ଦର ପୋଖରୀଟାରେ। ଏଇ ପୋଖରୀଟାରେ ଆଜି ଆମେ ଗାଧେଇବା, ମସ୍ତି କରିବା ଆଜ୍ଞା।
ଗାଧେଇବାର ମଜା ଆଜି ଗୋଟେ କରିବା। ଗାଁ ପୋଖରୀରେ ପୁରା ଗାଧେଇବାର ମଜା ଆଜି କରିବା।
ଆଜି ଗୋଟେ ଭଲ ମଜା ହବ ଆଉ କ'ଣ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିବ। ଆମେ ଆଜି ଗାଧଉଛୁ ଗାଁ ପୋଖରୀରେ, ମଜା ଆସିବ। ଚାଲନ୍ତୁ ଯିବା ଗାଧେଇବା। ଗାଁ ପୋଖରୀରେ ଗାଧେଇବାର ମଜା ଟିକେ ନିଆରା।
ହଁ।
ଆମେ ଆଜି ସେମିତି ଗୋଟେ ଗାଁ ପୋଖରୀରେ ଯାଇ ଗାଧେଇବା। ଆଉ ଗୋଟେ ଛୋଟିଆ ମାର୍କେଟରେ ଅଛି, ସେ ମାର୍କେଟରୁ ଆମେ ଟିକେ ସାମ୍ପୁ ଆଉ ତେଲ ଆଣିଲେ ଗାଧେଇବା। ଏବେ ଚାଲନ୍ତୁ ଯିବା ମାର୍କେଟକୁ, ପ୍ରଥମେ ଯିବା।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ପୋଖରୀ ଗାଧୋଇବା ପାଇଁ। ପୋଖରୀରେ ଗାଧେଇବୁ, ତାପରେ ଦିଅଙ୍କ ପାଖରେ ମୁଣ୍ଡିଆ ଟିକେ ମାରିକି ଆସିବୁ। ଆସନ୍ତୁ, ଦେଖେଇବୁ ଆମେ କେମିତି ଆଜି ଏନ୍ଜୟ କରୁଛୁ। ଆସନ୍ତୁ। ତାପରେ କ'ଣ?
ମନ୍ଦିର ରହିଛି ଆମ ଗାଁରେ, ସୁନ୍ଦର ମନ୍ଦିର। ଆଉ ଗାଁରେ ଗାଧୋଇବାର ମଜା। ଧାନ କଟା ମେସିନ୍ ସବୁ ଆସୁଛି। ଏଥର ବର୍ତ୍ତମାନ ଧାନ କାଟିବା ସମୟ ହେଇଗଲାଣି।
ଦେଖନ୍ତୁ, ଆମର ସାମ୍ପୁ ତେଲ କିଣା ହେଇଗଲା। ଏବେ ଚାଲିଲୁ ଗାଧେଇବା ପାଇଁ।
ବଢ଼ିଆ ତରଭୁଜ ଅଛି ଆଉ ଖରା ଦିନରେ ତରଭୁଜ ପାଖରେ ପୋଖରୀ ଖୋଲା ରହିଛି। ଗାଁକୁ ମନ୍ଦିରଟା ଆହୁରି ସୁନ୍ଦର କରୁଛି, ଚମତ୍କାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ରହିଛି ଏଇ ଦୃଶ୍ୟ। ଯିଏ ବି ଭାବିଚିନ୍ତି କରିଛି, ସେ ନିଶ୍ଚିତ ଉଚ୍ଚ କୋଟିର ଚିନ୍ତାଧାରା ନିଶ୍ଚିତ ରଖିଥିବ ସେ ଲୋକ। ଆଉ ବହୁତ ସୁନ୍ଦର। ଗାଁର ଶେଷ ଭାଗରେ ରହିଛି ଏହି ସୁନ୍ଦର ମନ୍ଦିର। ଆଉ ଏହି ମନ୍ଦିରରେ ପୂଜା ପାଉଛନ୍ତି କିଏ? ଗୋପୀନାଥ ଠାକୁର ଏହି ମନ୍ଦିରରେ ପୂଜା ପାଉଛନ୍ତି।
ବହୁତ ଦିନର ପୋଖରୀ ସେ, ଆଜିକାଲି ପୋଖରୀ ଇଏ ନୁହଁ, ବହୁତ ଦିନର ପୋଖରୀ।
ଏ ମନ୍ଦିରରେ କଣ ଠାକୁର ରହିଛନ୍ତି?
ହଁ, ଗଙ୍ଗା ଦେବୀ ସେ। ହଁ।
ତାଙ୍କର କେମିତି କଣ ପୂଜା?
ପୂଜା କ'ଣ ଆଉ ପୂଜା କ'ଣ, ପାଣି ଭିତରେ ଦିଅ ରହିଲା, ପୂଜା କ'ଣ? ଗଙ୍ଗା ଦେବୀ ସେ ଉଞ୍ଚା ହେଇଥିବ ନଡ଼ିଆ ଗଛ, ତା ଦେହରେ କଦଳୀ ହୁଏ, ନଡ଼ିଆ ଫୁଲ ପୁରା ସେଇ କଣ ନଡ଼ିଆ, ନଡ଼ିଆ କମ୍ ପଡ଼େ, ନଡ଼ିଆ କଦଳୀ କମ୍ ପଡ଼େ, ବହୁତ ନଡ଼ିଆ କଦଳୀ ବହୁତ ପଡ଼େ। ସେ ଚାପ ହେଉଥିଲା ବେଳେ ଯାଇ ପୂଜା ଚାଲିଥିଲା, ଚାପ ତ ବନ୍ଦ ହେଇ ବୁଡ଼ିଗଲା, ତେଣୁ ଆଉ ଚାପ ଆଉ ଇଏ ହେଉନି ଆଉ କ'ଣ।
2ଟା ଟଙ୍କା ନା ଗୋଟେ ଟଙ୍କାରେ ଯୋଉ ଚାପ
ନନାଙ୍କ ଆସ୍ତେ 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 ଦିଅଁ ଗାଧେଇକିରି ଦିଅଁ ମଣ୍ଡପକୁ ଆସିକିରି ଯାହା ଯେମିତି ପୂଜା ହେବା କଥା ହେଉଥିଲା।
ବହୁତ ସୁନ୍ଦର କିନ୍ତୁ, ମାନେ ଯେତେବେଳେ ହଉଥିଲା, ମାନେ ପୂର୍ବରୁ ହଉଥିଲା, ଖୁବ ସୁନ୍ଦର ଲାଗୁଥିବ।
ହଁ, ବଡ଼
ବଡ଼ ପୋଖରୀଟାକୁ ଚମତ୍କାର ଲାଗୁଥିବ।
ବଢ଼ିଆ ବଡ଼ ପୋଖରୀ, ନରେନ୍ଦ୍ରଠୁ ବଳିଗଲା ଏଇ ପୋଖରୀ।
ନରେନ୍ଦ୍ର ପୋଖରୀ ବହୁତ।
ହଁ, ବହୁତ ବଡ଼, ହଁ।
ଆଉ ପାଣି ଗୁଡ଼ିକ ଦେଖିବେ, ପୁରା ନିଶ୍ଚଳ ପାଣି, ପରିଷ୍କାର ପାଣି ରହିଛି। ଆଉ ମାଛ ମଧ୍ୟ ରହିଛନ୍ତି, ବହୁତ ପୁରୁଣା ମାଛ, ବଡ଼ ବଡ଼ ମାଛ ରହିଛନ୍ତି। ଆଜ୍ଞା, ଇଏ କଣ ବର୍ଷକୁ ଧରା ହୁଏ ଗୋଟେ ଗୋଟେ ଥର?
ହଁ, ବର୍ଷକୁ ହଁ, ପ୍ରାୟ ପ୍ରତିବର୍ଷ।
ପ୍ରତିବର୍ଷ?
ହଁ, ପ୍ରତିବର୍ଷ ଧରା ହୁଏନି ଆଉ କ'ଣ, ମାଛ ଟିକେ ଅଧିକା ହେଲା ମାନେ ଧରା ଆଉ।
କେମିତି ଧରୁଥିବେ? କଣ ପାଣି ଉଝାଳୁଥିବେ?
ନାଇଁ, ସେ ଜାଲ ଆସିକି ଜାଲ।
ଏତେ ବଡ଼ ପୋଖରୀ ରହିଛି, ମାଛ ବି ଧରିବା ବି ବହୁତ କଷ୍ଟକର। ସେତିକି ବଡ଼ ଜାଲ ଦରକାର, ଏମିତି ସେମୁଣ୍ଡ ପର୍ଯ୍ୟନ୍ତ ଜାଲ ଭିଡ଼ା ହବ, ଜାଲ ନଭିଡ଼ା ହବ।